ଖୁବ୍ ଶୀଘ୍ର ରାଜ୍ୟ ବିଜେପି ମନ୍ତ୍ରିମଣ୍ଡଳରେ ହେବ ବଡ଼ ଅଦଳବଦଳ। ମୋହନଙ୍କ ପାଖରୁ ଖସିଯିବ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଥା ପାଇ ଚିନ୍ତାରେ ପଡ଼ିଲେଣି ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାର ଗଢ଼ିବାର 7ରୁ 8 ମାସ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଜେପି ଶାସନରେ ମନ୍ତ୍ରିମଣ୍ଡଳର ସମ୍ପୂର୍ଣ୍ଣ ସମ୍ପ୍ରସାରଣ ହୋଇପାରିନି। ଆଉ ଯାହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଆଉ ସେହି ତଥ୍ୟ ହେଉଛି, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ହେବ ବଡ଼ ଧରଣର ଅଦଳବଦଳ ଆଉ ମନ୍ତ୍ରିମଣ୍ଡଳର ହେବ ସମ୍ପ୍ରସାରଣ। ତେବେ ବର୍ତ୍ତମାନ ମୋହନ ସରକାରଙ୍କ ଅଧୀନରେ 8 ମନ୍ତ୍ରୀ ଓ 5 ସ୍ୱରାଷ୍ଟ୍ର ମନ୍ତ୍ରୀ ରହିଥିବା ବେଳେ ଏମାନଙ୍କ ମୁଣ୍ଡରେ ଏକାଧିକ ବିଭାଗ ରହିଛି। ଆଉ ଯାହାକୁ ନେଇ ଏବେ କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା କରୁଥିବା ଜଣାପଡ଼ିଛି। ଯେହେତୁ ରାଜ୍ୟରେ 8 ମାସରୁ ଅଧିକ ସମୟ ଧରି ବିଜେପି ସରକାର ଶାସନ କଲେଣି, ସେଥିପାଇଁ ମନ୍ତ୍ରିମଣ୍ଡଳକୁ କ୍ରିୟାଶୀଳ କରିବା ପାଇଁ ଏବେ ଚିନ୍ତା କରୁଛନ୍ତି ପ୍ରମୁଖ ନେତା। ରାଜ୍ୟରେ ଏବେ ମନ୍ତ୍ରୀମାନଙ୍କ ହାତରେ ଏକାଥରେ ଦୁଇରୁ ତିନୋଟି ବିଭାଗ ରହିଥିବା ବେଳେ ଆଗକୁ ଏସବୁ ବିଭାଗ କାହା କାହା ଭିତରେ ବଣ୍ଟନ ହେବ, ତାକୁ ନେଇ କେନ୍ଦ୍ରରେ ବୈଠକ ବସିଥିବା କଥା କୁହାଯାଉଛି। ଏବଂ ଏଥର ମନ୍ତ୍ରିମଣ୍ଡଳ ଚୟନ ବେଳେ ସବୁ ବର୍ଗକୁ ଧ୍ୟାନ ଦେଇ ମନ୍ତ୍ରିମଣ୍ଡଳ ଚୟନ କରାଯିବ ବୋଲି କୁହାଯାଉଛି। ବିଜେପି ପ୍ରଥମ ଥର ପାଇଁ ଏକାକୀ ସରକାର କରିଛି ଏବଂ ପ୍ରତି ଅଞ୍ଚଳରୁ ବିପୁଳ ସମର୍ଥନ ପାଇଛି। ତେଣୁ ଏହାକୁ ଧ୍ୟାନରେ ରଖି ପ୍ରତି ଅଞ୍ଚଳକୁ ଗୁରୁତ୍ୱ ଦିଆଯିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରୁ ନୂଆ ଚେହେରାକୁ ଗୁରୁତ୍ୱ ଦିଆଯିବା ନେଇ ଶୁଣିବାକୁ ମିଳୁଛି। ଏହାସହ ଉପକୂଳ ଅଞ୍ଚଳରୁ ମଧ୍ୟ ନୂଆ ଚେହେରାକୁ ମିଳିପାରେ ଦାୟିତ୍ୱ। ତେବେ ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମୁଣ୍ଡରୁ ଦାୟିତ୍ୱ ନେଇ ନରେନ୍ଦ୍ର ମୋଦି କାହାକୁ ଦାୟିତ୍ୱ ଦେବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ ଦୀର୍ଘ ମାସ ଧରି ସଭାପତି ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନାହିଁ। ନିକଟରେ 23 ଜିଲ୍ଲା ସଭାପତି ଘୋଷଣା ସରିଥିବା ବେଳେ ଏପର୍ଯ୍ୟନ୍ତ ଏହାର ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯେଉଁ କାରଣରୁ ରାଜ୍ୟ ବିଜେପି ନୂଆ ସଭାପତି ଚେହେରା ସାମ୍ନାକୁ ଆସୁନି। ଆଉ କୁହାଯାଉଛି ଯେ ସଭାପତି ଚୟନ ପରେ ବିଜେପିର ବୋର୍ଡ ନିଗମ ପଦବୀ ମଧ୍ୟ ପୂରଣ କରାଯିବ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଏହାକୁ ଧ୍ୟାନରେ ରଖି ଏବେଠାରୁ ଦାୟିତ୍ୱ ବଣ୍ଟନ ଓ ଦଳର ସମନ୍ୱୟ ପାଇଁ କେନ୍ଦ୍ରରେ ବୈଠକ କରି ଆଲୋଚନା କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ତେବେ ଏସବୁ ଉପରେ ଆଗକୁ ଦେଖିବାକୁ ରହିଲା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖବର ସାମ୍ନାକୁ ଆସିବା ପରେ ମୋହନଙ୍କ ବିଭାଗରେ ଆଉ କେଉଁ ନୂଆ ଚେହେରାକୁ ମିଳିବ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।